ରାଜ୍ୟରେ ମତ୍ସ୍ୟ ସମ୍ପଦର ସୁବିନିଯୋଗ ଓ ସୁରକ୍ଷା ନିମନ୍ତେ ସଦାସର୍ବଦା କାର୍ଯ୍ୟରତ ଆମ ରାଜ୍ୟ ସରକାର ଏହାକୁ ପ୍ରାଥମିକତା ପ୍ରଦାନ କରି ଦୀର୍ଘମିଆଦୀ କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ଓଡ଼ିଶା ଦେଶର ଚତୁର୍ଥ ବୃହତ୍ତମ ମତ୍ସ୍ୟ ଉତ୍ପାଦନକାରୀ ରାଜ୍ୟ ଭାବରେ ପରିଚିତ ଏବଂ ପ୍ରାୟ 94% ଲୋକ ମାଛ ଖାଇବାକୁ ଭଲ ପାଆନ୍ତି। ରାଜ୍ୟରେ ମୁଣ୍ଡପିଛା ମାଛର ବାର୍ଷିକ ବ୍ୟବହାର 16.34 କେଜି, ଯାହା ଜାତୀୟ ହାରଠାରୁ ଅଧିକ। 480 କିଲୋମିଟର ସୁଦୀର୍ଘ ଉପକୂଳ, 6,86,000 ହେକ୍ଟର ପରିମିତ ମଧୁର ଜଳକ୍ଷେତ୍ର, 4,18,000 ଖାରି ଜଳକ୍ଷେତ୍ର ଓ ସର୍ବୋପରି ଭାରତର ସର୍ବବୃହତ୍ 1165 ବର୍ଗ କିଲୋମିଟର ପରିବ୍ୟାପ୍ତ ଖାରିଜଳ ଚିଲିକା ହ୍ରଦକୁ ନେଇ ଓଡ଼ିଶା ମତ୍ସ୍ୟ ସମ୍ପଦ ଦୃଷ୍ଟିରୁ ଏକ ଅଗ୍ରଣୀ ରାଜ୍ୟ। ରାଜ୍ୟ ସରକାରଙ୍କ ବଳିଷ୍ଠ ଯୋଜନା ଏବଂ ମତ୍ସ୍ୟ ବିଭାଗ ଦ୍ୱାରା ଏହାର କାର୍ଯ୍ୟକାରିତା ଯୋଗୁଁ 2 ଦଶନ୍ଧି ମଧ୍ୟରେ 3 ଗୁଣାରୁ ଅଧିକ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଛି। 2000 ମସିହାରେ ମାତ୍ର 2,60,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିବା ବେଳେ 2020ରେ ତାହା 8,73,000 ମେଟ୍ରିକ୍ ଟନ୍ ଉତ୍ପାଦିତ ହୋଇପାରିଛି। ଚାଷୀମାନଙ୍କୁ ଉନ୍ନତ ମାଛ ଯାଆଁଳ ଉତ୍ପାଦନ କରି ଯୋଗାଇ ଦିଆଯାଉଛି। ଏବେ ଅଭିନବ ପ୍ରଯୁକ୍ତି ବ୍ୟବହାର କରି ବିଭିନ୍ନ ଚାଷ ପ୍ରଣାଳୀରେ ମତ୍ସ୍ୟ ଚାଷ କରାଯାଉଛି। କୃଷକ, ଉଦ୍ୟୋଗୀ ଓ କମ୍ପାନୀଗୁଡ଼ିକ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ସହଭାଗିତାରେ ଜଳଭଣ୍ଡାରରେ କେଜ୍ ବା ପଞ୍ଜୁରୀ ମାଛ ଚାଷ ପ୍ରତି ଆଗ୍ରହ ବଢ଼ାଇବା ଦିଗରେ ଆମ ରାଜ୍ୟ ସରକାର ନିବେଶକ ଅନୁକୂଳ, ସାମାଜିକ ସମାନତା, ପରିବେଶ ଅନୁକୂଳ ନୀତି ପ୍ରଣୟନ କରିଛନ୍ତି। ଅଧିକନ୍ତୁ ମତ୍ସ୍ୟଚାଷୀ ଓ ଯୁବ ଉଦ୍ୟୋଗୀମାନଙ୍କୁ ବାୟୋଫ୍ଲକ୍ସ ପଦ୍ଧତିରେ ମାଛ ଚାଷ, ପଲିଥିନ୍ ଆସ୍ତରଣଯୁକ୍ତ ପୋଖରୀରେ ମାଛ ଚାଷ କରିବା ପାଇଁ ଯଥେଷ୍ଟ ଉତ୍ସାହିତ କରାଯାଉଛି। କୃଷକ, ମତ୍ସ୍ୟଜୀବୀ, ଉଦ୍ୟୋଗୀ ଏବଂ ଅଧିକାରୀଙ୍କ ମଧ୍ୟରେ ଦକ୍ଷତା ବିକାଶ ଏବଂ ସଚେତନତା ବୃଦ୍ଧି ପାଇଁ ମତ୍ସ୍ୟ ବିଭାଗ ତରଫରୁ ତାଲିମ ଓ ଉନ୍ନତ କ୍ଷେତ୍ର ପରିଦର୍ଶନର ବ୍ୟବସ୍ଥା କରାଯାଉଛି। ଅପପୁଷ୍ଟି ନିରାକରଣ ସହ ଗ୍ରାମାଞ୍ଚଳରେ ମାଛର ଚାହିଦା ମେଣ୍ଟାଇବା ତଥା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ସହ ମିଶି ପଞ୍ଚାୟତ ପୋଖରୀଗୁଡ଼ିକୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଦୀର୍ଘମିଆଦୀ ଲିଜ୍ ସୂତ୍ରରେ ଯୋଗାଇ କାର୍ପ ମାଛ ସହିତ ମହୁରାଳି ମାଛ ଚାଷକୁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଉଛନ୍ତି। ଏହାର ଯଥେଷ୍ଟ ପ୍ରଭାବ ପରିଲକ୍ଷିତ ହେଉଛି। ପ୍ରାୟ 8000ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହା ସହିତ ସାମିଲ ହୋଇଛନ୍ତି। ଆମ ଓଡ଼ିଶାରେ ବିଗତ 20 ବର୍ଷ ମଧ୍ୟରେ ସାମୁଦ୍ରିକ ମତ୍ସ୍ୟ ଦ୍ରବ୍ୟ ରପ୍ତାନୀ 10 ଗୁଣ ବୃଦ୍ଧି ପାଇଛି। 2020-21 ବର୍ଷ ଶେଷ ସୁଦ୍ଧା 3104 କୋଟି ଟଙ୍କାରେ ପହଞ୍ଚିଛି। 2015 ମସିହାରେ ଆମ ରାଜ୍ୟ ସରକାର ଦେଶରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ଓଡ଼ିଶା ମତ୍ସ୍ୟ ନୀତି ପ୍ରଣୟନ କରିଥିଲେ। ୱାର୍ଲଡ ଫିସ୍ ଆନ୍ତର୍ଜାତୀୟ ଗବେଷଣା ସଂଗଠନ ସହ ବୈଷୟିକ ସହାୟତାରେ ମତ୍ସ୍ୟ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଛନ୍ତି। ଓଡ଼ିଶାରେ 746ଟି ପ୍ରାଥମିକ ମତ୍ସ୍ୟ ସମବାୟ ସମିତିମାନଙ୍କୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଲେଖାଏଁ ଆବର୍ତ୍ତନ ପାଣ୍ଠି ଯୋଗାଇ ଦେଉଛନ୍ତି। ସାମୁଦ୍ରିକ ମତ୍ସ୍ୟ ସମ୍ପଦର ଆଧୁନିକୀକରଣ ଏବଂ ମାଛର ମୂଲ୍ୟରେ ଉନ୍ନତି ଆଣିବା ପାଇଁ ମତ୍ସ୍ୟଜୀବୀଙ୍କୁ ଉନ୍ନତ ଡଙ୍ଗା, ଇଞ୍ଜିନ୍, ଜାଲ, ବରଫ କଳ, ଶୀତଳ ଭଣ୍ଡାର, ଇନ୍ସୁଲେଟେଡ୍ ଯାନ ଇତ୍ୟାଦି ଯୋଗାଇ ଦିଆଯାଉଛି। ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ରାଜ୍ୟ ସରକାର ନିକଟରେ ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ସହାୟତାରେ ଏକ offline fisher friend mobile application ପ୍ରଚଳନ କରିଛନ୍ତି। ଏହାଦ୍ୱାରା ସମୁଦ୍ର ମଧ୍ୟରେ ମାଛଧରା ନିଷିଦ୍ଧ ଅଞ୍ଚଳ ନିମନ୍ତେ ସତର୍କ ସୂଚନା ପାଇପାରିବେ। ଏହା ବ୍ୟତୀତ ମାଛଧରା ସମ୍ଭାବ୍ୟ ସ୍ଥାନ ଓ ପାଣିପାଗ ସମ୍ବନ୍ଧୀୟ ସୂଚନା ମଧ୍ୟ ମିଳିପାରିବ। ସମୁଦ୍ର ମଧ୍ୟରେ ପରୀକ୍ଷାମୂଳକ ଭାବରେ କେଜ୍ କଲଚର ଓ ସାମୁଦ୍ରିକ ଶୈବାଳ ଚାଷ ଆରମ୍ଭ କରାଯାଇଛି। କଇଁଛ ସୁରକ୍ଷା ଦ୍ୱାରା ପ୍ରଭାବିତ 10,000ରୁ ଉର୍ଦ୍ଧ୍ୱ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରଙ୍କୁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କ 5ଟି ଇନିସିଏଟିଭ୍ ମାଧ୍ୟମରେ ବିଭାଗର ନଅ ଗୋଟି ସେବା ଅନଲାଇନ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି ଓ ମତ୍ସ୍ୟ ବିଭାଗର ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ରାଜ୍ୟରେ ମତ୍ସ୍ୟ ସମ୍ପଦ ଉତ୍ପାଦନ, ଯୋଗାଣ ଓ ରପ୍ତାନୀ କ୍ଷେତ୍ରରେ ଆଖିଦୃଶିଆ ଅଭିବୃଦ୍ଧି ହୋଇଛି, ଯାହାଦ୍ୱାରା କେବଳ ମାଛର ଚାହିଦା ମେଣ୍ଟାଇବା ନୁହଁ, ନିଯୁକ୍ତି ବୃଦ୍ଧି ହେବା ସହ ଜୀବନ ଓ ଜୀବିକାକୁ ପରିପୁଷ୍ଟ କରିଛି। ଏହା ବ୍ୟତୀତ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ସାରା ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛି ଆମ ରାଜ୍ୟ ଓଡ଼ିଶା।